7, action.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଗୋଟେ ରାତିରେ ଗୋଟେ ଇନସିଡେଣ୍ଟ ହେଇଯାଇଛି, ଯେଉଁ ଇନସିଡେଣ୍ଟରେ ଲକିକି କୁକୁରମାନେ କିଛି କାମୁଡ଼ି ଦେଇଛନ୍ତି। ତ ମୁଁ ଯାଉଛି, ଡାକ୍ତରଖାନା ନେଇକି ଯାଉଛି, ଯେମିତିକି ତାକୁ ନେଇକି କିଛିଟା ଇଞ୍ଜେକ୍ସନ୍ ଦେବାର ଅଛି, କିଛିଟା ଡାକ୍ତରଙ୍କ ସହିତ କଥା ହେବାର ବି ଅଛି। ତ ଯିବା, ଡାକ୍ତରଙ୍କ ସହିତ କଥା ହେବା, ଇଞ୍ଜେକ୍ସନ୍ ବି ଦେବା। କେମିତି କ'ଣ ହେଉଛି ପ୍ରୋସେସର୍ ସବୁ ଆପଣମାନଙ୍କୁ ଦେଖେଇବି। ଲାଇନ୍ ଫାଷ୍ଟ ଲାଷ୍ଟ ଆପଣ ଭଲରେ ଦେଖିବେ।
କି ଖେଳିଲା ଭଳିଆ ହଉଛି କଣ?
କ'ଣ ଖେଳିଲା ଭଳିଆ ହେଉଛି?
ଡାହାଣକୁ ଅନେଇଥିଲା, ଭୁସ୍ କିନି ଡେଇଁକି ମୋ ଗୋଡ଼ ଉପରେ ଉଠିଲା।
ଭାଇମାନେ, କାଲି ବର୍ଷା ସକାଶୁ ଦେଖନ୍ତୁ ରାସ୍ତାଘାଟ ପୁରା ଓଦା ହେଇକି ବି ଅଛି, ବହୁତ ଶୀଘ୍ର କାଦୁଅ ଲାଗୁଛି ବି। କେତେ ସରୁ ସରୁ ଗଳି ଆଉ କେତେ ସରୁ ସରୁ ରାସ୍ତା ବି ଅଛି, ଚାରିପଟେ ବି ଘର ଅଛି, ଆପଣ ଦେଖିପାରୁଥିବେ। ବର୍ଷା ବି ଧୀରେ ଧୀରେ ପକଉଛି। ଭଳିଆ ସିଧା ଚାଲ। ହେଲ କି କ'ଣ ହଉଛି ତୋର? ଆଁ, ଜଣାପଡ଼ୁନି କି? ହଉ ଦେଖ ଦେଖ। ଦେଖ। ଆଗେ ପଳେଇ। ନମସ୍କାର ସାଙ୍ଗମାନେ, ଯେମିତିକି ଏବେ ମେଡ଼ିକାଲ ସାମ୍ନାରେ ଆସିକି ପହଞ୍ଚି ଯାଇଛି। ତ ଯିବା ନେଇକି ତାକୁ ମେଡ଼ିକାଲରେ ସାର୍ମାନଙ୍କୁ ଦେଖେଇବା, କେମିତି କ'ଣ ତାଙ୍କୁ ସବୁ କିଛି କହିବା, କାଲି କେମିତି କ'ଣ ସବୁ ହେଇଥିଲା ଇନସିଡେଣ୍ଟ, କେମିତି କ'ଣ ହେଇଥିଲା, କେମିତି କ'ଣ ନାହିଁ। ଜୟ ଜଗନ୍ନାଥ ଭାଇ। ଭାଇ, ତ କାଲି କ'ଣ ହେଲା କି ସନ୍ଧ୍ୟାବେଳେ ଟିକେ କୁକୁର ତାକୁ ଟିକେ କାମୁଡ଼ି ଦେଲା। କେମିତି କ'ଣ ତାର ଟିକେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ କେମିତି କ'ଣ ଟିକେ ଦେବ ତାକୁ ସେଇଟା।
ଖାତା ଫାତା ଅଛି?
ହଁ, ଖାତା ଅଛି, କିନ୍ତୁ ଖାତାଟା ରହିଯାଇଛି ଘରେ, ଜାଣିନି। ବର୍ତ୍ତମାନ ମୁଁ ଲକିର ଖାତା ପ୍ଲସ୍ କଟନ୍ ବି ନେଇ ଆସିଛି।
La mirada, quédate cerca de mí.
ତାକୁ ସାର୍ଙ୍କ ସହିତ ଦେଖେଇବା, ତାକୁ ଇଞ୍ଜେକ୍ସନ୍ କ'ଣ ଦିଆହେବ କ'ଣ ନାହିଁ ସେଇ ବିଷୟରେ ବି ପଚାରିବା, ତାକୁ ଖାତା ବି ଦେଖେଇବା। ସାର୍ ଯେମିତି କହିଥିଲେ ଖାତା ନ ହେଲେ କିଛି ହେବନି, ସେଇଟା ବି ମୋର ବି ଭୁଲ ଥିଲା, ମୁଁ ବି ଖାତା ନ ଆଣିଥିଲି, କାରଣ ଖାତା ଭିତରେ ସବୁ ଡିଟେଲ୍ସ ରହୁଛି। ଆଉ ଯଦି ଆମେ ଖାତା ନ ଆଣିବା ତ ଆମର ହିଁ ଭୁଲ ହେବ। ତେଣୁକରି ଆପଣ ଏଇ ଭୁଲ କେବେ କରନ୍ତୁନି। ଯେତେବେଳେ ବି କୁକୁରକୁ ନେଇକି ଆସୁଛନ୍ତି କି ଯାହା କରୁଛନ୍ତି, ଆପଣ ସବୁବେଳେ ତା'ର ମେଣ୍ଟେନ୍ ଯେଉଁ ଖାତାରେ କରୁଛନ୍ତି ସେ ଖାତାଟାକୁ ନେଇକି ଆସନ୍ତୁ।
नहीं।
ଇଞ୍ଜେକ୍ସନ୍ ବି କେମିତି କ'ଣ ଦିଆହେଉଛି, ଇଞ୍ଜେକ୍ସନ୍ ବି ବିଷୟରେ ବି କଥା ହେବା, ଇଞ୍ଜେକ୍ସନ୍ ବି ଦେବା ସାର୍ଙ୍କ ସହିତ। ନା, ଠିକ୍ ସେ ଜାଣିନୁ କି କାମୁଡ଼ୁଛି ନା କାମୁଡ଼ୁନି ବୋଲି। ତା ଲାଇ ପଛ ପଟକୁ ଧରିଥିଲା, ଏ ପାଣିରେ ଓଦା ହେଇଯାଇଛି ଟିକେ ନାହିଁ ତ, ଏଇ ପଛପଟୁ ଧରିଥିଲା, କିନ୍ତୁ ଏତେ ଇଏ ଅଛି ଯେ ମୁଁ ଜଣା ପଡ଼ୁନି ସେ ମାନେ କାମୁଡ଼ୁଛି ନା ନାହିଁ ବୋଲି।
ଦେଖିନ ଭଲସେ କାମୁଛି?
ନା ନା।
କିନ୍ତୁ ଚଢି ଯାଇଥିଲା।
ଚଢ଼ି ଯାଇଥିଲା, କେଁ କେଁ ହଉଥିଲା, ମୁଁ ଗଲାବେଳକୁ ତ କେଁ କେଁ ହଉଥିଲା। ଆଉ ହଁ, ଭ୍ୟାକ୍ସିନ୍ ନେଇଯିବ।
ଭ୍ୟାକ୍ସିନ୍ ନେଇଯାଅ ଗୋଟେ। ଖଣ୍ଡିଆ ହେଇଛି, ଦେଖିଲ ଟିକେ ଭଲସେ।
ଖଣ୍ଡିଆ ତ ହେଇନି। ହଁ।
ମତେ ଛୁଇଁବାକୁ ଦବନି ନା।
ଆଚ୍ଛା। ହେଲେ ସାଙ୍ଗମାନେ, ସାର୍ ବି କିଛିଟା ଲେଖିଦେଇଛନ୍ତି, ଇଞ୍ଜେକ୍ସନ୍ ଆଣିବାକୁ ଲେଖିଦେଇଛନ୍ତି। ଇଞ୍ଜେକ୍ସନ୍ ବି ସାର୍ ଦେବେ ତାକୁ ଆଣିକି ଦେଖିବା।
ଏଇଟା ଆଣିଦେବେ, ଏଇଟା ଆଣିଦେବେ, ୟା ଭିତରୁ ଗୋଟେ ଆଣିବେ।
ଏଇ ଦୁଇଟା ଭିତରୁ ଗୋଟିଏ ଆଣିବେ।
ନାଇଁ, ଦିଟା ଏଇଥିରୁ ଆଣିଦେବେ, ତିନିଟା 3 ଦିନ ଦିଆହବ ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ଟା, ବାକି ଏଇଟା ଆଣିଦେବେ ଗୋଟେ କେବଳ ଭ୍ୟାକ୍ସିନ୍।
ଗୋଟେ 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 ଖାତା ସେଇଠି ଅଛି, ଥିବ ତ। ଯେମିତିକି ସାର୍ ହେଲେ 3 ଦିନର ଭ୍ୟାକ୍ସିନ୍ ନେବାକୁ ପଡ଼ିବ, ତା ସହିତ 3 ଦିନ ବି ଆସିବାକୁ ପଡ଼ିବ। ତା ସହିତ ଯିବା, ଭ୍ୟାକ୍ସିନ୍ ନେଇକି ଆପଣଙ୍କୁ ଦେଖାଉଛି ଆଣିକି କେମିତି କ'ଣ ତାର ଯାଉଛି, କେମିତି କ'ଣ ଇଞ୍ଜେକ୍ସନ୍ ଦିଆଯାଉଛି, କେମିତି କ'ଣ ନାହିଁ। ବର୍ଷା ପାଗ ଯେମିତି ହେଇଛି ସେମିତି ହେଇଯିବ ତ। ଭାଇ ସାଙ୍ଗମାନେ, ଯେମିତିକି ଭାଇଙ୍କ ଦୋକାନରେ ଆସିକି ପହଞ୍ଚି ଯାଇଛୁ, ଭାଇଙ୍କି ଦେବା କିଛି ଦେବା କୁହ। ଜୟ ଜଗନ୍ନାଥ ଭାଇ। କାଲି ପୁରା କାମୁଡ଼ି ଦେଇଛି।
बड़ा हरामी हो बेटा।
ତାକୁ ମୁଁ କ'ଣ ଛାଡ଼ିଦେଲି, ବୁଲା ଛାଡ଼ିଦେଲି, ସେ ଇଏ ଅଚାନକ ଆସିକି କାମୁଡ଼ି ଦେଲା। ଆଉ ଦିଆହବ ନା?
ଏଇନେ ଗୋଟେ ଦିଆହବ।
ଏଇନା ଗୋଟେ ଦିଆହେଲା।
3 ଦିନ ପରେ ଗୋଟେ। 7 ଦିନ ପରେ ଗୋଟେ, 14 ଦିନ ପରେ ଗୋଟେ, 28 ଦିନ ପରେ ଗୋଟେ, 90 ଦିନ ପରେ ଗୋଟେ।
ଲକି ପାଇଁ ଇଞ୍ଜେକ୍ସନ୍ ବି ନେଇଗଲୁ। ଯିବା ମେଡ଼ିକାଲ, ଯିବା ମେଡ଼ିକାଲରେ କଥା ହେବା, ସାର୍ଙ୍କ ସହିତ କଥା ହେବା, ସାର୍ଙ୍କୁ ବି ଇଞ୍ଜେକ୍ସନ୍ ଦେବା, ଦେଖିବା କେମିତି କ'ଣ ଦେଉଛନ୍ତି, କେମିତି କ'ଣ ନାହିଁ। ଟୋଟାଲ୍ 6ଟା ଇଞ୍ଜେକ୍ସନ୍ ଅଛି। 6ଟା ଇଞ୍ଜେକ୍ସନ୍ରୁ ଆପଣ ଧୀରେ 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 କରିକି 6ଟା ଇଞ୍ଜେକ୍ସନ୍ ଆପଣ ସେଇଟା ଫୁଲଫିଲ୍ କରିବେ।
ଯଦି ଆପଣ ନଫିଲ ଫୁଲି କରୁଛନ୍ତି ବି ରେବିସ୍ ହେବାର ସେଇଟା ସମ୍ଭାବନା ଅଛି। ତେଣୁକରି ଆପଣ ଯଦି ବି ଦେଶୀ କୁକୁର କାମୁଡ଼ୁଛି, ତ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 6ଟା ଇଞ୍ଜେକ୍ସନ୍, ଯେତିକି ବି ଡକ୍ଟରମାନେ ରେଫର୍ କରୁଛନ୍ତି 6ଟା ଇଞ୍ଜେକ୍ସନ୍ ନେବାକୁ, ସେ 6ଟା ଇଞ୍ଜେକ୍ସନ୍ ଟ୍ରାଏ କରନ୍ତୁ। ଗୁଡ୍।
ये फंस गया।
ଏଗୁଡ଼ା ଟିକେ ଅଛି ବ୍ରାଉନ୍ ନା?
ବ୍ରାଉନ୍ ମାନେ ବେଲଜିୟମ୍ ନା?
ନା, ବ୍ଲାକ୍। ବ୍ଲାକ୍ ରହିଲେ ବେଲଜିୟମ୍। ଇଏ ହେଲେ ଜର୍ମାନ ସେଫର୍ଡ ରହିଲେ ଗୋଡ଼ରେ ସକ୍ସ ଟାଇପ୍ର ବ୍ରାଉନ୍ ରହିବ।
ଆଚ୍ଛା।
ବେକରେ ଜର୍ମାନ ସେଫର୍ଡ ଛୁଆ କିନ୍ତୁ ବେଲଜିୟମ୍ ସବୁବେଳେ ପଡ଼ିଛି।
ନାଇଟା ବା। ନାଇଁ।
ତତା ପାଇଁ ନେବ, ଗୋଡ଼ ଛୁଟେଇବ।
ବର୍ତ୍ତମାନ ଲକିର କଣ୍ଡିସନ୍। ଓଇ, କାଟିଲା କାଟିଲା ହେ ଲକି। ଏଇ ଏଇ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का
କେ କେ କେ।
ଉପରକୁ ଆ।
ଚଲ। ଲକିର ସବୁ ଫାଷ୍ଟ ଭ୍ୟାକ୍ସିନେସନ୍ ସରିଯାଇଛି। ଯେଉଁ କୁକୁରମାନେ ଯେଉଁଟା କାମୁଡ଼ୁଥିଲେ, ତାର ଫାଷ୍ଟ ଭ୍ୟାକ୍ସିନେସନ୍ ସରିଯାଇଛି। ଯୋଡ଼େ ନେବାକୁ ପଡ଼ିବ, ସେ ଯୋଡ଼େ ଆସି ଭଲ ଆରାମସେ ଦେଇଦେବା। ସାର୍ମାନେ ବି ବହୁତ ଭଲ। ଆପଣମାନେ ଦେଖିଲେ କେମିତି କ'ଣ ଲକିର କେମିତି କ'ଣ ଇଞ୍ଜେକ୍ସନ୍ ଦିଆହେଲା, କେମିତି କ'ଣ ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ,